ପିଲାମାନେ, ଆଜି ଆମେ ଅଭ୍ୟାସ ପାଠ ୧ର ଖ କରିବା। ୧ର ଖରେ ୧ ନମ୍ବରରେ କହିଛି ଶୂନ୍ୟ ସ୍ଥାନ ପୂରଣ କରିବା। ସେ କରେ କହିଛି 1000 ସମାନ ଡ୍ୟାସ୍ ଶହ ଡ୍ୟାସ୍ ଦଶ ଡ୍ୟାସ୍ ଏକ। ଅର୍ଥାତ୍ 1000ଟା ହେଉଛି କେତେ ଶହ, କେତେ ଦଶ, କେତେ ଏକ। ତାହେଲେ ଦେଖ, ଯେତେବେଳେ ଏଇଭଳି ଭାବରେ ପ୍ରଶ୍ନ ଦେଇଥିବ, ତୁମକୁ ପଚାରିଛି 1000, ତାହେଲେ 1000 ପ୍ରଥମେ ଆମେ ଲେଖିଦେବା। ଦେଖ, ଏଇଗୁଟା କରିକି ତୁମକୁ ଦେଖାଉଛି। ଅଭ୍ୟାସ ପାଠ ୧ର ଖ। ତାହେଲେ ସେ କହିଛି 1000 କେତେ ଶହ। 1000 ଦେଖ, ଆମେ ଲେଖିଦେଲେ ଏଇଭଳି ଭାବରେ 1000। ସେ କହିଛି କେତେ ଶହ। ତାହେଲେ ଦେଖ, ଏଇଠୁ ଆମେ ଏକ ଦଶ ଶହ ମଗେଇଯିବା ଏମିତି ଏକ ଦଶ, ଏଇଟା ଏକ ଘର ହେଲା, ଏଇଟା ଦଶ ଘର, ଏଇଟା ଶହ ଘର, ଶହ ଘର ଠିକ୍ ଏଇଠି ଡାହାଣ ପାଖକୁ କମାଟିଏ ଦେଇଦେବା। ବର୍ତ୍ତମାନ ବାମ ପଟେ ଯେତିକି ରହିଲା ସେତିକି ଶହ। ବାମ ପଟେ କେତେ ରହିଲା? 10 ରହିଲା। ତେଣୁ 10 ଶହ ହେଉଛି 1000। ସେ ପୁଣି ପଚାରୁଛି 1000 କେତେ ଦଶ। ତାହେଲେ ଏଇଠୁ ମଗେଇଦେବା 10, 1 10, ଏଇଟିକେ ରହିଗଲା କମା ବାମ ପଟେ, ତେଣୁ କେତେ ରହିଲା? 100। ତାହେଲେ 1000 ହେଉଛି 110। 1000 ହେଉଛି କେତେ ଡ୍ୟାସ୍ ଏକ, କେତେ ଏକ। ତାହେଲେ ଆମେ ଏକ ଘରେ କମା ଦେବା। ଏକ ଘର ବାମ ପଟେ କେତେ ରହିଲା ନା ଏତିକି ରହିଲା। ତାହେଲେ 1000, 1000ଟା ଏକ ମିଶିଲେ 1000 ହେବ। ତାହେଲେ 2 ନମ୍ବର ଖ କହିଛି ଏକ ଦଶ ହଜାର ଦଶ ସମାନ ଡ୍ୟାସ୍। ଦେଖ, ହଜାର ଦଶ, ହଜାର ଦଶ କହିଲେ ଇଏ ଦଶକ ଘରେ ହଜାର ରହିବ, ଏକ ଘରେ କିଛି କହିନି ମାନେ ଶୂନ ରହିଲା। ତାହେଲେ ହଜାର ଦଶଟା କେତେ ହେବ? ଏକ ଦଶ ଶହ ହଜାର ଅୟୁତ। ମୁଁ ତାକୁ ଏକ ଅୟୁତ ଅକ୍ଷରରେ ଏକ ଏକ ଅୟୁତ ଲେଖିପାରିବି କିମ୍ବା ଏଇଭଳି ଭାବେ ଚାରୋଟି ଶୂନ ଦେଇପାରିବି ଏଇଠି ଯେଉଁ ଶୂନ୍ୟ ସ୍ଥାନ ଦେଇଛି। ବର୍ତ୍ତମାନ ଗ ନମ୍ବର ଲେଖିବା 34,256ରେ ଚାରିର ସ୍ଥାନୀୟ ମାନ। ଚାରିର ସ୍ଥାନୀୟ ମାନ କେତେ ନା ଏକ ଦଶ ଶହ ହଜାର ଘରେ ଅଛି, ତାହେଲେ ଚାରିର ସ୍ଥାନୀୟ ମାନ 4000। ଖରେ କହିଛି 356 ସମାନ ଡ୍ୟାସ୍ ସମାନ ଡ୍ୟାସ୍ ଶହ ମିଶାଣ ଡ୍ୟାସ୍ ଦଶ ମିଶାଣ ଡ୍ୟାସ୍ ଏକ। ଅର୍ଥାତ୍ ଶୂନ୍ୟ ସ୍ଥାନ ଗୁଡ଼ା କ'ଣ ସବୁ ଆମର ଦେଇଛି ନା ଶୂନ୍ୟ ସ୍ଥାନ ଗୁଡ଼ା ଆମେ ପୂରଣ କରିବାକୁ ଦେଇଛି, ବିସ୍ତାରିତ ରୂପ ଦେଇଦେଇଛି ୟାର। ତାହେଲେ 300 5 10 6 1। ଉଁରେ ଦେଇଛି 3 ଲକ୍ଷ 2 ଅୟୁତ 5000, ସବୁ ମିଶାଣ ଚିହ୍ନ ଦେଇକି 3 ଲକ୍ଷ ମିଶାଣ 2 ଅୟୁତ ମିଶାଣ 5000 ମିଶାଣ 300 ମିଶାଣ 4 10 ମିଶାଣ 0 1, ତାହେଲେ ସମାନ ଡ୍ୟାସ୍। ତାହେଲେ ଏଇଟା ତୁମେ ଦେଖିକି ଜାଣିପାରୁଥିବ ଯେ ଏଇଟା ହେଉଛି ଗୋଟିଏ ସଂଖ୍ୟାର ବିସ୍ତାରିତ ରୂପ। ତାହେଲେ ଆମେ ସଂଖ୍ୟାଟି ଲେଖିବା। ପ୍ରଥମେ ଦେଇଛି 3 ଲକ୍ଷ, ତାହେଲେ 3 ଲକ୍ଷ କହିଲେ ଲକ୍ଷ ଘରେ ଆମର 3 ରହିବ, 2 ଅୟୁତ ଘର 2, ହଜାର ଘର 5, ଶହ ଘରେ 3, ଦଶ ଘରେ 4, 0 1 ମାନେ ଏକ ଘରେ 0। ତାହେଲେ ସଂଖ୍ୟାଟା ହେବ କେତେ? 3,25,340। ଚରେ ସେ କହୁଛି ଦେଇଦେଇଛି ଗୋଟେ ବିସ୍ତାରିତ ରୂପ, ଆମେ ସଂଖ୍ୟାଟି ଲେଖିବା। ଏଇଟା ଦେଖ କେଉଁ ଘର, ଆମେ 4 ଏଠି ରହିବ, 4ଟା ତାହେଲେ କେଉଁ ଘରେ ରହିବ? 1 ଦଶ ଶହ ହଜାର ଅୟୁତ, 4ଟା ଅୟୁତ ଘରେ ରହିବ। 1 ଦଶ ଶହ ହଜାର, ହଜାର ଘରେ 2 ରହିବ। 1 ଦଶ ଶହ, ଶହ ଘରେ 3 ରହିବ। 1 ଦଶ ଦଶକ ଘରେ 4 ରହିବ, ଏକ ଘରେ 5 ରହିବ। ଯାହାଫଳରେ ସଂଖ୍ୟାଟି କେତେ ହେଇଯିବ? 4 ଅୟୁତ 2345। 2 ନମ୍ବର କହିଛି ସ୍ଥାନୀୟ ମାନ ସାରଣୀରେ ସଜାଇ ଲେଖ। ତାହେଲେ ସ୍ଥାନୀୟ ମାନ ସାରଣୀ ମୁଁ ତୁମକୁ ପଢ଼େଇଥିଲି, କ'ଣ କେମିତି କରିବ ନା ଆଗ ଏକକ, ତାପରେ ଦଶକ ଘର, ତାପରେ ଶତକ ଘର ବା ଶହ ଘର, ତାପରେ ହଜାର ଘର, ଅୟୁତ ଘର, ଲକ୍ଷ, ତାପରେ ଏଠି ସଂଖ୍ୟାଟି ଲେଖିବା, ସଂଖ୍ୟା। ତାହେଲେ ଯେଉଁ ସଂଖ୍ୟାଟି ପ୍ରଥମେ ମନେକର ଦେଇଦେଇଛି ଗୋଟିଏ ସଂଖ୍ୟା କେତେ ଦେଇଛି ଏଠି ଦେଖ, 9 ଅୟୁତ 5070। ତାହେଲେ ପ୍ରଥମେ ସଂଖ୍ୟାଟି ଲେଖିଦେବ 9 ଅୟୁତ 5070। ତାକୁ ସ୍ଥାନୀୟ ମାନ ସାରଣୀ ଲେଖିଲେ 9 ରହିବ ଅୟୁତ ଘରେ, ହଜାର ଘରେ 5, ଶହ ଘରେ କିଛି ନାହିଁ ମାନେ 0, 10 ଘରେ 7 70, 1 ଘରେ 0। ଏଇଭଳି ଭାବରେ ଆମେ ଲେଖିଦେବା। ଏଇ ପ୍ରତ୍ୟେକ ସଂଖ୍ୟାକୁ ସାରଣୀ ସଜାଡ଼ି ଦେବା। 3 ନମ୍ବର କହିଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକରେ 5ର ମାନ ଲେଖ। ଏଠି ଦେଇଛି 42,159, ଯେଉଁଥିରେ କି 5ର ମାନ ହେଉଛି 5 10। ଏଠି ଦେଇଛି 15,290, ଯେଉଁଥିରେ କି 5ର ମାନ ହେଉଛି 5000। ଏଠି ଦେଇଛି 6,50,314, ଯେଉଁଠାରେ 5ର ମାନ 5 ଐତ୍ୱ। ଏଠି 3,00,597, ଯେଉଁଥିରେ କି 5ର ମାନ 500। ତାହେଲେ ଏଇଭଳି ଭାବରେ ତୁମେ 3 ନମ୍ବରଟି କରିବ। 4 ନମ୍ବର କହିଛି ପ୍ରତ୍ୟେକ ସଂଖ୍ୟା କି ତିନୋଟି ସଂଖ୍ୟାକୁ ତିନୋଟି ରୂପରେ ବିସ୍ତାରିତ କରି ଲେଖ। ମୁଁ ତୁମକୁ ବିସ୍ତାରିତ ରୂପ ପଢ଼ାଇଲା ବେଳେ ବୁଝେଇ ଦେଇଛି, ଆଜି ଗୋଟିଏ କରିଦେଉଛି, ତୁମେ ତାକୁ ସମସ୍ତ ସଂଖ୍ୟାକୁ ଲେଖିବ। ତାହେଲେ ଆମର 3 ନମ୍ବରଟା ଦେଇଛି, ପ୍ରଥମେ ଦେଲା 42,159। ଆକୁ କିଭଳି ଭାବରେ ତିନୋଟି ରୂପରେ ବିସ୍ତାରିତ କରିବା ନା, ପ୍ରଥମେ ଲେଖିଦେବା 4 ଐତ୍ୱ ମିଶାଣ 2000 100 5 10 9 1, ଏଇଭଳି ଭାବରେ ଗୋଟେ ରୂପ। ଆଉ ଗୋଟେ ରୂପ ହେବ 4 ଗୁଣନ 1 ଐତ୍ୱ ମିଶାଣ 2 ଗୁଣନ 1000 ମିଶାଣ 1 ଗୁଣନ 100 100 ମିଶାଣ 5 ଗୁଣନ 10 ମିଶାଣ 9 ଗୁଣନ 1 1 ମାନେ 1, ଏଇଭଳି କରିବ। ଆଉ ଗୋଟିଏ ବିସ୍ତାର ରୂପ ହେଉଛି ତାର, ଆକୁ ଆମେ ଏଇଭଳି ଭାବେ ଲେଖିବା 4 ଐତ୍ୱ ମିଶାଣ 2000 ମିଶାଣ 100 ମିଶାଣ 5 10 ବା 50 9 1 ବା 9। ଏଇଭଳି ଭାବରେ ତିନୋଟି ଯାକ ବିସ୍ତାରିତ ରୂପ ମୁଁ ଲେଖିଦେଲି। ତାହେଲେ ତୁମେ 2 3 ନମ୍ବରଟି ଏଇଭଳି ଭାବରେ କରିବ। ଏବଂ 4 ନମ୍ବର ଯେଉଁ 4 ନମ୍ବର ସରି 4 ନମ୍ବରଟି ଏଇଭଳି ଭାବରେ କରିବ। 5 ନମ୍ବରଟି ମୂଳ ସଂଖ୍ୟାଟି ଦେଇଛି, ଏରା ସବୁ ସଂଖ୍ୟାର ବିସ୍ତାରିତ ରୂପ ଦେଇଛି, ବିସ୍ତାରିତ ରୂପ ଦେଇଛି, ତୁମେ ମୂଳ ସଂଖ୍ୟାଟି ଲେଖିଦେବ। ଏଇଭଳି ଯେଉଁଟା ଆମେ କରିଥିଲେ 1 ନମ୍ବର ମ ଆଉ ଚ, ଠିକ୍ ସେଇଭଳି। ତାହେଲେ ତୁମେ ଆଜି 5 ନମ୍ବରଟି କରିକି ମୋ ନମ୍ବରକୁ ପଠାଇବ। ତାହେଲେ ଆଜି ପାଇଁ ପିଲାମାନେ ପାଠ ଏତିକି। ତା ପରବର୍ତ୍ତୀ ପିରିୟଡ଼ରେ ଆମେ ପଢ଼ିବା ସମାନ ବ୍ୟବଧାନରେ ସଂଖ୍ୟା ଗଣନ ଓ ଲିଖନ।
ପିଲାମାନେ, ଆଜିର ପାଠ ଏତିକି ଥାଉ, ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।